ପ୍ରତ୍ୟେକ ଦିନ ଆଇଁଷ ଖାଉଥିବା ଲୋକମାନଙ୍କୁ ସଚେତନ କରିବା ପାଇଁ ଏଠି ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି ଏବଂ ପ୍ରତିଦିନ ଆମିଷ ଖାଇଲେ ଆୟୁଷ କମିବା ସହିତ କୌଣସି ପ୍ରକାର ରୋଗ ବା ନାନାଦି ରୋଗର ସମ୍ମୁଖୀନ ହୋଇଥାନ୍ତି, ଯେଉଁଥିପାଇଁ ସେମାନେ ଆଜି ଯେଉଁ ଟ୍ରଷ୍ଟ ପକ୍ଷରୁ ବା ଯେଉଁମାନେ ଏଠି ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସବୁଜ ପନିପରିବାକୁ ଖାଇବା ପାଇଁ ବା ଆଗରୁ ଯେମିତି ସବୁଜ ପନିପରିବା ଖାଉଥିଲେ ତାହା ଖାଇବା ଦ୍ୱାରା ବହୁତ ଦିନ ସୁସ୍ଥ ରହିବେ, ସବଳ ରହିବେ, ତାର ବାର୍ତ୍ତା ଏଠି ଦିଆଯାଉଛି। ଏବଂ ସମସ୍ତେ ଗୋଟେ ପ୍ରକାର କହିପାରିବା ଯେ ଆମିଷ ଖାଇବା ଦ୍ୱାରା ବିଭିନ୍ନ ପାର୍ଟରେ ବା ଯେଉଁ ବଡିର ମଣିଷର ଯେଉଁ ଶରୀର ରହିଛି ତା ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି। ତେଣୁକରି ତା ପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି। ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତେ ସାମିଲ ହେଇକି ଏଠି ଗୋଟେ ଝିଅଙ୍କୁ ବ୍ଲଡର ବା ଯେଉଁ ରେଡ୍ କଲରର କିଛି ଛିଟା ମାରିଛନ୍ତି ବ୍ଲଡ ଆକାରରେ ଏବଂ ସୂଚନା ଦେଉଛନ୍ତି ଯେ ତଳେ ଚଟାଣରେ ପାରିଛନ୍ତି ଏବଂ ତାକୁ ସୂଚନା ଦିଆଯାଉଛି, ଯଦି ଆପଣ ପ୍ରତ୍ୟେକ ଦିନ ଆମିଷ ଖାଉଛନ୍ତି କୋଉଠି ନା କୋଉଠି ବଡିର କୌଣସି ପାର୍ଟରେ ବା ରୋଗର ଆକ୍ରାନ୍ତ ହେବା ସୁନିଶ୍ଚିତ। ତେଣୁକରି ଯେଭଳି ଭାବେ ଶାକାହାରୀ ଭୋଜନ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଆମିଷରୁ ଯେଉଁମାନେ ଦୂରେଇ ରହିବା ପାଇଁ ତାଙ୍କର ଗୋଟେ ବାର୍ତ୍ତା ରହୁଛି, ଯେଉଁଥିପାଇଁ ସମସ୍ତେ ସାମିଲ ହୋଇଛନ୍ତି। ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଫାଷ୍ଟଫୁଡ ଯୁଗରେ କିଭଳି ଭାବେ ଲୋକ ପନିପରିବା ଆଡ଼କୁ ଆସିପାରିବେ ତା ଉପରେ କହିବେ। ମ୍ୟାଡ଼ାମ, କ'ଣ କହିବେ? क्या कहना चाहोगे? ये जो
ଓଡ଼ିଆ।
ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କେମିତି କାହିଁକି ଏମିତି ଗୋଟେ କରିବା ପାଇଁ ଆପଣ ମନୋବଳ କଲେ?
ଆଜ୍ଞା, ଏଇଟା ତ ପେଟା ଇଣ୍ଡିଆ ତରଫରୁ ହେଉଛି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ସେମାନେ ଇଣ୍ଡିଆ ସାରା ସବୁଆଡ଼େ କରନ୍ତି। ଆମେ ତାଙ୍କୁ ସପୋର୍ଟ କରିବାକୁ ଆସିଛୁ। As an animal right activist ମୁଁ ସପୋର୍ଟ କରିବାକୁ ଆସିଛି, ଆଜ୍ ଏ ଭିଗାନ୍ ଅଲସୋ, କାହିଁକିନା ମୁଁ ବି ଯେତେବେଳେ 10 ବର୍ଷ ପୂର୍ବରୁ ନନ୍ ଭେଜିଟେରିଆନ୍ ଖାଉଥିଲି, ସେତେବେଳେ ମୁଁ ବି ଜାଣିନଥିଲି କି ଆମେ କୁକୁରଙ୍କୁ ଭଲ ପାଉଛୁ, ଗାଈଙ୍କୁ ଭଲ ପାଉଛୁ, କିନ୍ତୁ ଯେତେବେଳେ କୁକୁଡ଼ା, ଛେଳି ମାଂସ ଆସୁଛି କଥା, ସେତେବେଳେ ଆମେ ଭୁଲି ଯାଉଛୁ ଜୀବମାନଙ୍କ ବିଷୟରେ। ସେଇ ସଚେତନ ହେଲା ପରେ ମୁଁ 10 ବର୍ଷ ହେଲାଣି ନନ୍ ଭେଜିଟେରିଆନ୍ ଛାଡ଼ି ଦେଇଛି, ମାନେ ନନ୍ ଭେଜ୍ ଛାଡ଼ି ଦେଇଛି। ଆମେ ସେଇ ଯେଉଁ ଆଖି ଆଗରେ ରଖିକି ଭାବୁଛୁ କି ଏଇ ଯେଉଁ ସଚେତନତାଟା ବହୁତ ଦରକାର ଲୋକଙ୍କ ଭିତରେ ଆଣିବା, କି ଆମେ ଜାଣିଛୁ ଗୋଟେ ଦିନରେ ଆସିବନି। ଲୋକଙ୍କୁ ଧୀରେ ଧୀରେ ଏଇ ଜିନିଷଟି ବୁଝିବାକୁ ପଡ଼ିବ କି ଯେତେବେଳେ ଆମେ ଭାବୁଛୁ କି ଜୀବେ ଦୟା, ଆମେ ବହୁତ ବଡ଼ ବଡ଼ କଥା କହୁଛୁ, ଜୀବେ ଦୟା, ବସୁଧୈବ କୁଟୁମ୍ବକମ୍, ମାନେ ସମସ୍ତେ ଭଗବାନଙ୍କର ସୃଷ୍ଟି, କିନ୍ତୁ ସେଇ ଟାଇମ୍ରେ ଆମେ ସେଇ ଭଗବାନଙ୍କ ସୃଷ୍ଟି ଯେଉଁମାନେ ଛେଳି, କୁକୁଡ଼ା, ଛୋଟ ଛୋଟ ଜୀବମାନେ ଅଛନ୍ତି, ଆମେ ତାଙ୍କୁ ମାରିକି ଖାଇଯାଉଛୁ। କ'ଣ ପାଇଁ? କାହିଁକିନା ଆମକୁ ଗୋଟେ 5 ମିନିଟ୍ର ଗୋଟେ ସ୍ୱାଦ, ଟେଷ୍ଟ ବଡ୍ ସାଟିସ୍ଫ୍ୟାକ୍ସନ୍ ଦରକାର, କିନ୍ତୁ ଆମେ ଭୁଲି ଯାଉଛୁ କି ତା ପଛରେ ଜଣଙ୍କର ଜୀବନଟି ପଳଉଛି।
କିନ୍ତୁ ଆମିଷରେ ପ୍ରୋଟିନ୍ ବେଶୀ ଥାଏ ବୋଲି ଯାହା କୁହାଯାଉଛି, ଜିମ୍ ବାଲା ଖାଉଛନ୍ତି।
କିଏ କହୁଛନ୍ତି?
ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ମଧ୍ୟ ଖାଉଛନ୍ତି।
ସେମାନେ କହୁଛନ୍ତି, କିନ୍ତୁ ତାର କିଛି ଜଷ୍ଟିଫିକେସନ ଅଛି କି ଆଜ୍ଞା? ଯେତେବେଳେ ଆପଣ ଆଜିକାଲି ଇଣ୍ଟରନେଟର ଯୁଗ, ଗୁଗଲରେ ସର୍ଚ୍ଚ କରିବେ କି ଯେଉଁମାନେ ଅଲମ୍ପିକରେ ଯେଉଁମାନେ ଆଥଲେଟ୍ସ ଅଛନ୍ତି ଆଉ ଯେଉଁମାନେ ବକ୍ସର୍ସ ଅଛନ୍ତି, ସେମାନେ ତାଙ୍କ ଭିତରୁ କେତେ ଜଣ ଭେଗାନ୍ ଅଛନ୍ତି। ଭେଗାନ୍ ମାନେ ସେମାନେ କ୍ଷୀର, ମାଂସ ତ ଦୂରର କଥା, ସେମାନେ କ୍ଷୀର, ଚିଜ୍, ବଟର ବି ଖାଉନାହାନ୍ତି। ଷ୍ଟିଲ୍ ସେମାନେ ଅଲମ୍ପିକରେ ମେଡାଲ ଆଣୁଛନ୍ତି। ତାଙ୍କୁ ପ୍ରୋଟିନଟା କୋଉଠୁ ମିଳୁଛି? ନିଶ୍ଚୟ ପ୍ଲାଣ୍ଟ ବେସ୍ଡ ଡାଏଟ୍ ଅଛି, ଯୋଉଟାକି ଆମେ ଯଦି ଚାହିଁବା ତାହେଲେ ଆମେ ସେଇଟା ଡିରାଇଭ୍ କରିପାରିବା। ଆମେ ଖାଲି ଯେ ମାଂସରୁ ହିଁ ପ୍ରୋଟିନ୍। ଆଚ୍ଛା, ଯେତେବେଳେ ସେଇ ଲୋକମାନେ ଯେଉଁମାନେ କହୁଛନ୍ତି ମାଂସର ପ୍ରୋଟିନ୍ ଅଛି, ସେମାନେ ପୁଣି ଶ୍ରାବଣ ମାସରେ ଆଇଁଷ ଛାଡ଼ି ଦେଉଛନ୍ତି, ତ ତାଙ୍କର ପ୍ରୋଟିନ୍ କମି ଯାଇ ପ୍ରୋଟିନ୍ ଡେଫିସିଏନ୍ସି ହେଇଯାଉଥିବ ଗୋଟେ ମାସରେ। କାର୍ତ୍ତିକ ମାସରେ ଆଇଁଷ ଛାଡ଼ି ଦେଉଛନ୍ତି, କ'ଣ ନା ଭଗବାନ ଆମକୁ ମାନେ ଆମେ ଭକ୍ତି ଦେଖାଉଛୁ, କିନ୍ତୁ ଯେମିତି କାର୍ତ୍ତିକ ମାସଟି ସରିଯାଉଛି, ଛାଡ଼ଖାଇ ଦିନ ସେମାନଙ୍କର ଲାଇନ୍ ଲାଗିଯାଉଛି ମାଂସ କଟା ଦୋକାନରେ। ତ ଏଇଟା ଆମେ ନିଜକୁ ବୋକା ବନାଉଛନ୍ତି କି ଅନ୍ୟ ଲୋକଙ୍କୁ ବୋକା ବନାଉଛନ୍ତି କି ଆମେ ଭଗବାନଙ୍କୁ ବୋକା ବନାଉଛନ୍ତି, ସେଟା ସେଇ ଲୋକମାନଙ୍କୁ ଭାବିବା ଦରକାର ଯେଉଁମାନେ ମାଂସ ଖାଉଛନ୍ତି କିନ୍ତୁ ସେଟାକୁ ଠିକ ବୋଲି ଜଷ୍ଟିଫାଏ କରୁଛନ୍ତି।
ଏମିତି ଚଟାଣରେ ଗୋଟେ ରକ୍ତାକ୍ତ ଭାବରେ ଜଣଙ୍କୁ କଲର ଛିଟା ଦେଇକି ତାକୁ ଶୁଆଇବାର ମାନେ କ'ଣ ରହିଛି?
ମାନେ ଏଇଆ କି ଯେହେତୁ ଲୋକମାନଙ୍କର ଆମେ ଏଇଠି ଦେଖୁଛୁ, ଏବେ ଘଣ୍ଟେ ଭିତରେ ବହୁତ ଲୋକ ରାଗିକି ତାତି ଗଲେଣି କି କେମିତି ଗୋଟେ ଝିଅଟିକୁ ଏଇଠି ଖରାରେ ଏମିତି ଶୋଇକି ରଖିଛନ୍ତି। ଯଦି ଆପଣ ଭାବନ୍ତୁ ଘଣ୍ଟେ ଗୋଟେ ଖରାରେ ଆମେ ବି ତାଙ୍କ ସାଙ୍ଗରେ ଠିଆ ହେଇଛୁ, ଖରାରେ ସେ ଝିଅଟି ଖାଲି ଶୋଇଛି ବୋଲି ଲୋକଙ୍କୁ ଏତେ କଷ୍ଟ ହେଇଯାଉଛି, ତାମାନେ ତାଙ୍କ ହାର୍ଟ ଯଦି ଏଇ ଜିନିଷ ପାଇଁ କଷ୍ଟ ପେନ୍ ମାନେ କରିପାରୁଛି, ଫିଲ୍ କରିପାରୁଛି, ଯୋଉ ଜିଅନ୍ତା ଜୀବମାନଙ୍କୁ ନେଇକି ଗରମ ତେଲରେ ପକେଇ ଦିଆଯାଉଛି, ଛଣା ହେଇକି ଖିଆ ହଉଛି, ତାଙ୍କର ବି ତ କଷ୍ଟ ହଉଥିବ ନା ଆଜ୍ଞା? ସେଇ କଷ୍ଟଟାକୁ ଫିଲ୍ କରିପାରନ୍ତୁ ବୋଲି ଏଇ ଜିନିଷଟିକୁ ଡେପିକ୍ଟ କରାହେଇଛି।
मानव समाज को सूचित करना चाहती हूँ कि वो हम जो खा रहे हैं वो आमिष मांसाहारी, वो उड़िया में कहते हैं मांस आमिष, वो खाना मत। वो खाने के बाद ना बहुत बहुत ही हमारे शरीर के अंदर में बहुत ही प्रकार रोग सृष्टि होता है। तो इसलिए हमारा ये जन सचेतन कल्याण के लिए, जन का कल्याण के लिए ही हम लोग ये प्रयास करते हैं कि शाकाहारी होके जीवन यापन करते हैं, वो अच्छा रहेगा। और वो मांसाहारी जीवन यापन करके वो हमारा अंदर में बहुत बहुत ही प्रकार रोग वगैरह वगैरह सृष्टि होता है। तो उनको ध्यान में रख के हम लोग यह खाना छोड़ के और शाकाहारी होके जीवन यापन कर ले के अच्छा होगा।
हमारे शरीर के लिए और रोग के लिए भी बहुत ही ज़रूरी है।
ଦେଖୁଥିଲେ ଯେଉଁଭଳି ଭାବେ ମ୍ୟାଡ଼ାମ୍ ଜଣକ କହୁଥିଲେ ଯେ ଯେଉଁ ରକ୍ତର ଛିଟା ବା ଯେଉଁ ରଙ୍ଗର ଛିଟା ଦିଆକି ତାଙ୍କୁ ଯେଉଁ ଶୁଆଯାଇଛି ବା ରକ୍ତାକ୍ତ ମଣିଷ ଭାବେ ଯେମିତି ମଣିଷ ଶେଷ ହେଇଗଲେ ବା ଆକ୍ସିଡେଣ୍ଟ କେସ୍ ହଉ, କୌଣସି ଗୋଟେ କ୍ଷତ ବିକ୍ଷତ ହେଇଗଲେ ଯେଉଁଭଳି ଭାବେ ଦେହରୁ ରକ୍ତ ବାହାରିଥାଏ, ସେଭଳି ଭାବେ ତାଙ୍କୁ ଏଠି ଚଟାଣରେ ଶୁଆଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ଯେଉଁ ରହିଛି ସବୁଜ ପନିପରିବା, ତା ପାଖରେ ତାଙ୍କୁ ଶୁଆଯାଇଛି। କାହିଁକିନା ଆମିଷ ନ ଖାଇବା ପାଇଁ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଥିବା ବେଳେ କୋଉଠି ନା କୋଉଠି ମଣିଷ ଯେତେବେଳେ ଗୋଟେ ରକ୍ତ ମାଂସର ଜିନିଷକୁ ଯେତେବେଳେ ତେଲରେ ପକେଇ ଖାଉଛି, ତେଣୁକରି ଏଠି ଗୋଟେ ଦେଖିବା ଦରକାର, ମଣିଷ ଯେତେବେଳେ ଆମିଷ ଖାଇବ ଏମିତି ପରିସ୍ଥିତି ଆସିବ ଦିନେ ନା ଦିନେ ଆଗକୁ ବିଭିନ୍ନ ରୋଗର ପାଇଲ୍ସ କଥା କୁହନ୍ତୁ, ବିଭିନ୍ନ ରୋଗ ଯେଉଁଭଳି ମସଲା ତେଲ ଖାଉଛନ୍ତି ବା ଆମିଷ ଖାଉଛନ୍ତି, ଦିନେ ନା ଦିନେ ଏଭଳି ରକ୍ତାକ୍ତ ଭାବରେ ମଣିଷ ମରିବ। ତାର ସଚେତନତା ପାଇଁ ଏଠି ଗୋଟେ ନିଆରା ବାତାବରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।